ଆପଣଙ୍କ ପରିଚୟ?
ମୁଁ ହେଉଛି ସେଲ୍, SEL, ଗୋଟେ ସରସ୍ୱତୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼ର ଡାଇରେକ୍ଟର।
ଆପଣଙ୍କର ହଠାତ୍ ଗୋଟେ ମନ ବଳେଇଲେ ମୁଁ ଡ୍ରାଏ ଫ୍ରୁଟ୍ର ଗୋଟେ ବିଜନେସ୍ ଆରମ୍ଭ କରିବି, ଯେଉଁଟାକି ଆପଣ ଗୋଟେ କମ୍ପାନୀ ଟାଇପ୍ର ବି ଏଟା କହିବାକୁ ଗଲେ, କାରଣ ଆପଣଙ୍କ କମ୍ପାନୀରେ ପ୍ୟାକିଂ ହେଉଛି, ଆପଣଙ୍କ କମ୍ପାନୀରେ ପ୍ରଡ଼କ୍ଟ ବି ଯେଉଁମାନେ ବିଭିନ୍ନ ପ୍ରକାର ବଡ଼ ପ୍ରଡ଼କ୍ଟ ବି ବିକ୍ରି ହେଉଛି। ଆପଣଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ ଇଏ ପାଇଁ ଆପଣ ରିଟେଲିଂ, ହୋଲସେଲିଂ କରି ଜିଲ୍ଲାକୁ ଜିଲ୍ଲା ବ୍ୟାପିଲାଣି। ଆପଣଙ୍କର ଏଇଟା କାହିଁକି, ଆପଣ ଏଇଟା କରିବା ପାଇଁ ବିଜନେସ୍ କାହିଁକି ଆଗ୍ରହୀ ହେଲେ?
2019ରେ ମୁଁ ଏ କମ୍ପାନୀଟାକୁ ଏଷ୍ଟାବ୍ଲିଶ କରିଥିଲି, ତାକି ସେତେବେଳେ ସମୟରେ ଡ୍ରାଇ ଫ୍ରୁଟ୍ସର ବହୁତ ଅଭାବ ଥିଲା ପଟ୍ଟାମୁଣ୍ଡେଇ ଏରିଆରେ। ମାନେ ସେତେବେଳେ ଜଞ୍ଜିର କ'ଣ, ଯଦି ଅଞ୍ଜିର କ'ଣ କହିବେ କି ଆପଣ ଯେଉଁ ଅଖରୋଟ ହେଇଗଲା, ତ ଲୋକ ବହୁତ ଜାଣିନଥିଲେ ଏ ଜିନିଷଟା କ'ଣ। ତ ମୁଁ ଗୋଟେ ଏମିତି ଗୋଟା, ମୁଁ ସେତେବେଳେ ଫରେନ୍ରେ ଥିଲି, ତ ମୁଁ ଭାବିଲି ଯେତେବେଳେ ଏଇକ୍ଷିଣା ଯେତେବେଳେ ଲୋକଙ୍କ ପାଖରେ କିଛି କାମ ଧନ୍ଦା ନାହିଁ, ଆମେ ଯଦି ଏଇକ୍ଷିଣା ଗୋଟେ ଛୋଟ କିଛି କମ୍ପାନୀ କରିବା, ତାହେଲେ ଧୀରେ ଧୀରେ ତାକୁ ଆଗକୁ ବଢ଼େଇ ତ ଲୋକ ବି କିଛି ଉପକୃତ ହେବେ ଆମ ଦ୍ୱାରା। ତ କମ୍ପାନୀ ଓପନ୍ ହେଲେ ଲୋକ ବି ଦରକାର, ଲୋକ ନହେଲେ ଲୋକ ବି ନିଯୁକ୍ତି ପାଇବେ। ତ ତେଣୁକରି ସେଇଥିପାଇଁ ମୁଁ ଡ୍ରାଇ ଫ୍ରୁଟ୍ସଟାକୁ ଫାଷ୍ଟ ଇଏ କଲି, କାହିଁକି କି ଏଇଟା ହେଉଛି କେମିକାଲ ଫ୍ରି, ନୋ ଆର୍ଟିଫିସିଆଲ, ତ it's natural, ତ it's a healthy products, ଯେଉଁଟାକି କୋଭିଡ଼ ସମୟରେ ସମସ୍ତେ ବି ଜାଣିଥିବେ କି କେମିତି ଆମର ଯେଉଁ ଇମ୍ୟୁନିଟି ପାୱାର, ତ ଏ ଡ୍ରାଇ ଫ୍ରୁଟ୍ସ ହିଁ ଆମକୁ ବହୁତ ଶକ୍ତି ଯୋଗାଉଥିଲା। ସେଇଥିପାଇଁ ତ ଆମକୁ ଯାହା ବୁଧ ହଉ, ଆମ ବହୁତ ସାରା ଡ୍ରାଇ ଫ୍ରୁଟ୍ସର ଉପକାରିତା ଅଛି, ସବୁ ତ ଏକା ସାଙ୍ଗରେ କହିହେବ ନା। ତ ଆମ ପାଖକୁ ଆସିଲେ ଆମ ଷ୍ଟାଫ୍ ଯେଉଁ ସବୁ ଅଛନ୍ତି, ସେମାନେ ଆପଣଙ୍କୁ ବୁଝେଇଦେବେ ଆମ ଗୋଡ଼ ବିନ୍ଧା ପାଇଁ କ'ଣ
ଇଏ ଯୋଉ କମ୍ପାନୀଟା ଆପଣ ଯେହେତୁ କମ୍ପାନୀ ପ୍ରାୟ ଆମର ଓଡ଼ିଶାରେ କଟକ ଭୁବନେଶ୍ୱରରେ ଖୋଲେ, ଆପଣ କାହିଁକି ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ଅଫିସ ଖୋଲିକି ତାକୁ ସାରା ଓଡ଼ିଶାକୁ ବିସ୍ତୃତ କରିବେ ଆପଣ ଭାବୁଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାଇରେ ଅଫିସ ଖୋଲିବା ପାଇଁ କାହିଁକି ମନ ବଳେଇଲେ?
ଆକ୍ଚୁଆଲି ଯେହେତୁ ମୁଁ ପଟ୍ଟାମୁଣ୍ଡେଇର, ତ ମୁଁ ଚାହିଁଲି ଫାଷ୍ଟ ଆମ ପଟ୍ଟାମୁଣ୍ଡେଇ ଏରିଆର ଲୋକ କେମିତି ଉପକୃତ ହୁଅନ୍ତୁ ମୋ ଦ୍ୱାରା।
ଏଇଖିଣା ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଡ୍ରାଏ ଫ୍ରୁଟ୍ କମ୍ପାନୀ ଆରମ୍ଭ କଲେ, ଷ୍ଟାର୍ଟ କଲେ ସେଲ୍, ଏଇଟା କେତେ ଦିନ ହେଲାଣି ଆଉ କେତେଟା ଜିଲ୍ଲାକୁ ବ୍ୟାପିଲାଣି ଆପଣଙ୍କ ସେଲ୍ଟା?
ଆକ୍ଚୁଆଲି ମୋର ଛୋଟବେଳୁ ଗୋଟା ଏମ୍ ଥିଲା କି ମୋ ମା ନାଁରେ କିଛି ଗୋଟା କମ୍ପାନୀ ଖୋଲିବି। ତ ସେ ସରସ୍ୱତୀ SEL, ତ S means Saraswati means ମୋ ମା ନାଁ, ତ ସରସ୍ୱତୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼। ତ ସେଇଥିପାଇଁ ମୁଁ ଫାଷ୍ଟ ଗାଁରେ ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁଲି।
ଯଦି ଆଜି ଆଗକୁ ବଢ଼େ ଆପଣଙ୍କ କମ୍ପାନୀ, ତାହେଲେ ଆପଣଙ୍କ କମ୍ପାନୀ ଦ୍ୱାରା ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ ଲୋକ ନିଯୁକ୍ତି ପାଇବେ। ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଷ୍ଟାଫ ପୋଷ୍ଟିଂ ଚାଲିବ, ପରୋକ୍ଷ ଭାବରେ ଆପଣଙ୍କ ଜିନିଷକୁ ନେଇକି ଯେଉଁ ରିଟେଲର ସେଲ୍ କରିବେ, ଆପଣ ତ ଖୁସି ହେବେ। କିନ୍ତୁ ଆପଣ ଦୁବାଇ ଛାଡ଼ିକି ଯେତେବେଳେ ଆସିଛନ୍ତି
ନାଇଁ, ମୁଁ ଭିଏତନାମରେ।
ଆଚ୍ଛା, ଆପଣ ଫରେନ୍ କଣ୍ଟ୍ରି ଯେତେବେଳେ ଆସିକି ଆପଣ କମ୍ପାନୀ ଛାଡ଼ିକି ଯେତେବେଳେ ଆସିଛନ୍ତି, ଯଦି କମ୍ପାନୀ ସକ୍ସେସ୍ ହେଲା, ଜିଲ୍ଲାକୁ ଜିଲ୍ଲା ବ୍ୟାପିଲା, ତାହେଲେ ଏଟା ତ ପୁରା ଲିମିଟେଡ୍ କମ୍ପାନୀର ଉପରକୁ ବି ପଳେଇଯିବ ଆପଣଙ୍କ ପରମିସନ୍ ଆଣିବା ପାଇଁ। ଆଗକୁ ଆପଣ କ'ଣ ଚାହୁଁଛନ୍ତି? ମାନେ କମ୍ପାନୀ ବଢ଼ିବା ପାଇଁ କିଛି ପ୍ରୋଗ୍ରେସ ରଖିଛନ୍ତି ନା ଜିଲ୍ଲାକୁ ଜିଲ୍ଲା ବ୍ୟାପିକି ରହିବ?
ଆକ୍ଚୁଆଲି ଏଇଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପାନୀ। ଯେଉଁ ସ୍ପାଇସେସ୍ ରହୁଛି, ମୋର ଆଗକୁ ଯେଉଁ ଏମ୍ ଅଛି, ମୁଁ ଭିଏତନାମରୁ ସ୍ପାଇସେସ୍ ମଗେଇବି ଓଡ଼ିଶାକୁ। ଆମର ଭିଏତନାମରୁ ମୋ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ମୋର ଦୁଇଟା କମ୍ପାନୀ ଅଛି, ଏଠି ଇଏ ନ୍ୟାସନାଲ ଏରିଆରେ ଗୋଟେ କମ୍ପାନୀ ଅଛି। ତ ଇଣ୍ଟରନ୍ୟାସନାଲରୁ ଆମର ଏକ୍ସପୋର୍ଟ ହେବ ଓଡ଼ିଶାକୁ ସ୍ପାଇସେସ୍।
ଧନ୍ୟବାଦ।
ମୁଁ ହେଉଛି ନିହାରଞ୍ଜନ ନାୟକ, ସରସ୍ୱତୀ ଏଣ୍ଟରପ୍ରାଇଜେସର ମାର୍କେଟିଂ ମ୍ୟାନେଜର।
ଆପଣ ଯେଉଁ ସରସ୍ୱତୀ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ମାର୍କେଟରେ ଏଇଖିଣା ଡିମାଣ୍ଡ ନେଇଛି, କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଆଖପାଖ ଜିଲ୍ଲାକୁ ଡ୍ରାଏ ଫ୍ରୁଟ୍ ପାଇଁ ବ୍ୟାପିଲାଣି। କାହିଁକିନା ଯେଉଁ ଡ୍ରାଏ ଫ୍ରୁଟ୍ ଆଗେ ପଟ୍ଟାମୁଣ୍ଡାଇରେ ଫତାକିଆ ମିଳୁନଥିଲା, ଆଉ ଲୋକମାନେ ଡ୍ରାଏ ଫ୍ରୁଟ୍ ପାଇଁ ପ୍ରାୟ ନିର୍ଭର କରୁଥିଲେ କଟକ ମାଲଗୋଦାମ ଉପରେ। ଯେତିକି ଆମେ ଜାଣିଛୁ, ଯେଉଁ କାଜୁ ହଉ, କିସମିସ ହଉ, କିମ୍ବା ଆପଣଙ୍କର ଯେଉଁ କାଜୁ, କିସମିସ, ଆପଣଙ୍କର ଯେଉଁ ଖଜୁରୀ କୋଳି, ଏ ଯେଉଁ ତିନିଟା ଉପରେ ଆମେ କଟକ ମାଲଗୋଦାମ ଉପରେ ପଟ୍ଟାମୁଣ୍ଡେଇର କିମ୍ବା ଆଳି, ରାଜନଗର ହୁଅନ୍ତୁ, ଓଳାବର ହୁଅନ୍ତୁ କିମ୍ବା ଆଖପାଖ ଜିଲ୍ଲା ହୁଅନ୍ତୁ, ସେମାନେ ନିର୍ଭର କରୁଥିଲେ ମାଲଗୋଦାମ ଉପରେ। ଆପଣ ଏଇ ଯେଉଁ ସେଲ୍, ସରସ୍ୱତୀ ଏଣ୍ଟରପ୍ରାଇଜ ତରଫରୁ ଯେଉଁ ସେଲ୍ ଉପରେ ଆପଣ ଏଇଖିଣା ମାର୍କେଟିଂ କରୁଛନ୍ତି, ଏହାର ପ୍ରଭାବ କେମିତି ବଜାର ଉପରେ ପଡ଼ିଛି?
ବହୁତ ଭଲ ରହିଛି ଆମର, କାରଣ ଆମର ଯେଉଁ ପ୍ରିମିୟମ ପ୍ୟାକିଂ ରହୁଛି, ଆମର କ୍ୱାଲିଟି ଜିନିଷ ସବୁ ରହୁଛି, ଯାହାକି ମାର୍କେଟରେ ସବୁ ଆଭେଲେବୁଲ୍ ନାହିଁ। 100 କିଆରୁ ଆରମ୍ଭ କରି କେଜିକିଆ ପର୍ଯ୍ୟନ୍ତ ସବୁ ପ୍ୟାକେଜିଂ ଆଉ ଆମର ପ୍ରିମିୟମ ପାଉଚ୍ ପ୍ୟାକିଂ ରହୁଛି ଆଉ କ୍ୱାଲିଟି ଜିନିଷ ରହୁଛି।
ଜଣେ ଖଜୁରୀ କୋଳି ଖାଇଲେ ଆମ ମାର୍କେଟରେ 20 ଟଙ୍କା ଦେଇ ଗୋଟେ ପ୍ୟାକେଟ୍ କିଣିବାକୁ ପଡୁଥିଲା। ଆପଣଙ୍କର ସେଲ୍ ଏଣ୍ଟରପ୍ରାଇଜେସ୍ ଜଣକୁ ଭଲ କ୍ୱାଲିଟିର ଖଜୁରୀ କୋଳି ଦେବା ପାଇଁ ହେଲେ କେତେ ଟଙ୍କା ଗୋଟେ ଫତାକିଆ ପ୍ୟାକେଟରେ କେତେ ଟଙ୍କା ପଡ଼ିବ ଗୋଟେ
ଆମର 5 କିଆ ପ୍ୟାକେଟ୍ ରହୁଛି। 5 କିଆ ପ୍ୟାକେଟରେ ଭଲ କ୍ୱାଲିଟିର 100 ଟଙ୍କାରୁ ଷ୍ଟାର୍ଟ ହେଉଛି। 100 ଟଙ୍କାରୁ ଷ୍ଟାର୍ଟ ହେଇକି 450, 550 ପର୍ଯ୍ୟନ୍ତ ରହୁଛି।
ତାପରେ ଆପଣଙ୍କର ଗୁଜୁରାତି ହଉ, ଲବଙ୍ଗ ହଉ, ସବୁ କିଛି ମିଳୁଛି। ବର୍ତ୍ତମାନ ମାର୍କେଟ କୋଉ କୋଉ ମାର୍କେଟ ଏଇଖିଣା ଆପଣ ଟଚ୍ କଲେଣି?
ଆମେ ମାର୍କେଟ ଆମର କେନ୍ଦ୍ରାପଡ଼ା, ଆଳି ଆଉ ରାଜକନିକା, ଓଳାଭର ଆଉ ଆମର ରାଜନଗର। ଆମର ବେସିକାଲି ରାଜନଗରରେ ବେଶୀ ପ୍ରଡ଼କ୍ଟଟା ଆମର ଇଏ ହେଉଛି ଆଉ ବହୁତ ଡିମାଣ୍ଡ ଆମର ରାଜନଗର ମାର୍କେଟଟା। ଆଉ କେନ୍ଦ୍ରାପଡ଼ା ବି ଆମର ଭଲ ମାର୍କେଟ ଚାଲିଛି। ଆଉ କୋରାପୁଟ ବି ଆମର ଯେଉଁଗୁଡ଼ା 10 ଟଙ୍କିଆ ଯେଉଁ ହାର ସବୁ କୋରାପୁଟରେ ବହୁତ ଆମର ସେଲ୍, ବହୁତ ସେଲ୍ ଆମର।
ତାହେଲେ ଆପଣଙ୍କର ବର୍ତ୍ତମାନ କେନ୍ଦ୍ରାପଡ଼ାରୁ କୋରାପୁଟରେ ବି ଏଟା ସେଲ୍ ବି ପଠାଯାଉଛି?
ଆଜ୍ଞା।
ତାହେଲେ ଆପଣ ଆଶା କ'ଣ ରଖିଛନ୍ତି ଆଗକୁ ଯଦି ଆପଣଙ୍କ କମ୍ପାନୀ, ଆପଣ ତ ଏଇଖିଣା ବର୍ତ୍ତମାନ ମାର୍କେଟିଂ ଷ୍ଟାଫ୍ ହିସାବରେ ରହିଛନ୍ତି, ଆପଣଙ୍କର ଓନର ଯିଏ ଅଛନ୍ତି, ଯିଏ ସେଲ୍ସ ଡାଇରେକ୍ଟର, ସିଏ ଯଦି ଚାହିଁବେ ତ ଜିଲ୍ଲା ଜିଲ୍ଲା ବ୍ୟାପିବ ସେଲ୍ ଡ୍ରାଇ ଫ୍ରୁଟ୍ ପାଇଁ?
ଆଜ୍ଞା, ନିହାତି ନିହାତି। ଆମେ ବି ସବୁ ଜିଲ୍ଲାରେ ଚାହୁଁଛୁ ଡିଷ୍ଟ୍ରିବ୍ୟୁଟର ପାଇଁ।
ଆପଣ କାହିଁକି ଯଦି କଟକ ଭୁବନେଶ୍ୱର ନ କରି ଗୋଟେ ପଟ୍ଟାମୁଣ୍ଡାଇରେ କାହିଁକି ଏଷ୍ଟାବ୍ଲିଶମେଣ୍ଟ ହେଲା ସେଲ୍ଟା? ଆପଣ କ'ଣ ସବୁ ସେ ଜାଣିଛନ୍ତି?
ପଟ୍ଟାମୁଣ୍ଡାଇରେ ଆକ୍ଚୁଆଲି କଟକ ଭୁବନେଶ୍ୱରରେ ସବୁ ଜାଣିଛନ୍ତି ଡ୍ରାଇ ଫ୍ରୁଟ୍ ଭିତରେ। ଆମ ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇରେ କିଛି ଜାଣିନାହାନ୍ତି ଡ୍ରାଇ ଫ୍ରୁଟ୍ସରେ। ଆମେ ସେଇଥିପାଇଁ ଚାହିଁଲୁ କି ଆମେ ଆମର ଏଇ ମାର୍କେଟରେ।
ଏଇ ଯୋଉ ଡ୍ରାଏ ଫ୍ରୁଟ୍ରେ କେତେ ପ୍ରକାର ଆଇଟମ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ସେଲ୍ର?
ସବୁ ପ୍ରକାର ଆଇଟମ୍।
ମାନେ କେତେ ପ୍ରକାର ଆଇଟମ୍, ମାନେ କେତେ, ଆମେ ଯେମିତି 50 ହଉ କି 100 ପ୍ରକାର ହଉ, କେତେ ପ୍ରକାର ଡ୍ରାଇ ଫ୍ରୁଟ୍ ଆପଣଙ୍କ ପାଖରେ ମିଳୁଛି?
ଆମ ପାଖରେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ ମିଳୁଛି। କାଜୁ, କିସମିସ, ଆଲମଣ୍ଡ, ଅକ୍ରୋଟ ଆଉ ଆମର ଛୁଆରା।
50ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ହବ?
ହଁ, 50ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ହେଉଛି।